ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଓ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରେମ ନମସ୍କାର ଜଣାଏ। ଆଜି ଆମ୍ଭେମାନେ ତୃତୀୟ ଆଶୀର୍ବାଦ ବିଷୟରେ ଆଲୋଚନା କରିବା। ତାହା ହେଉଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ମାଥିଉ 5 ଅଧ୍ୟାୟ 5 ପଦ। ପ୍ରିୟ ବନ୍ଧୁଗଣ, ପ୍ରଥମ ଦୁଇ ଗୋଟି ପାର୍ବତ୍ୟ ଉପଦେଶ ଭଳି ଏହି ଉପଦେଶଟି ମଧ୍ୟ ଶ୍ରବଣକାରୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଯେତେବେଳେ ଯୀଶୁ କହିଥିଲେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ, ଏହି କଥାଟି ଏକ ଆଶ୍ଚର୍ଯ୍ୟଜନକ ଉପଦେଶ ଥିଲା। ଏହି ସ୍ୱାର୍ଥପୂର୍ଣ୍ଣ ଜଗତରେ, ପ୍ରତିଯୋଗିତାପୂର୍ଣ୍ଣ ଜଗତରେ ଯେକୌଣସି ଉପାୟରେ ହେଉନା କାହିଁକି ସଫଳତା ହାସଲ କରାଯାଉଛି। ଜଗତ କୁହେ, ତୁମେ ଯଦି ପୃଥିବୀର ଅଧିକାରୀ ହେବା ପାଇଁ ଚାହୁଁଛ, ତେବେ ଧନ ଅର୍ଜନ କର, କ୍ଷମତା ଲାଭ କର, ଶକ୍ତିମାନ ହୁଅ, ମାନ ସମ୍ମାନ ଯଶ ଲାଭ କର ଏବଂ ସବୁବେଳେ ମୁଁ, ମୋର ବୋଲି କୁହ ଏବଂ ସବୁବେଳେ ନିଜକୁ ଆଗରେ ରଖ, ତୁମକୁ ଯେପରି ସମସ୍ତେ ଦେଖିବେ ଓ ଜାଣିବେ। ଜଗତ କୁହେ, ଯଦି ତୁମେ ଅବିଶ୍ୱସ୍ତ ହେବ, ତେବେ ତୁମେ ସବୁ ପାଇପାରିବ। ଭାଇକୁ ପ୍ରତାରଣା କରି, ଏପରିକି ଧମକ ଦେଇ, ଉଚ୍ଚ ସ୍ୱରରେ କଥା କହି, ପ୍ରତାରଣା କରି ଅତ୍ୟାଚାରର ଆଶ୍ରୟ ନିଅ, ଯେ ପର୍ଯ୍ୟନ୍ତ ତୁମେ ବାଞ୍ଛିତ ବିଷୟର ଅଧିକାରୀ ନ ହୋଇଛ। କିନ୍ତୁ ଏ ସମସ୍ତର ପ୍ରତିକୂଳରେ ଯୀଶୁ ପ୍ରତିଜ୍ଞା କରିଛନ୍ତି, ଯଦି ଜଣେ ନମ୍ର ହେବ, ତେବେ ସେ ସମସ୍ତ ପୃଥିବୀର ଅଧିକାରୀ ହେବ। ଯୀଶୁ ଆମ୍ଭମାନଙ୍କୁ ନମ୍ରତାର ଏକ ନମୁନା ଦେଇଅଛନ୍ତି। ମାଥିଉ 11 ଅଧ୍ୟାୟ 28 ପଦରେ ଲେଖାଯାଏ, ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ଏହା ଆତ୍ମାଙ୍କ ଏକ ଗୁଣ ଓ ଦାନ ଅଟେ, ଯାହା ଗାଲାତୀୟ 5 ଅଧ୍ୟାୟ 23 ପଦରେ ଲେଖାଯାଏ। ନମ୍ର ହେବାର ଅର୍ଥ ଦୁର୍ବଳ ନୁହେଁ, ମାତ୍ର ପ୍ରଭୁଙ୍କଠାରେ ଆତ୍ମିକ ଭାବେ ଶକ୍ତିଶାଳୀ ଅଟେ। ଜଣେ ନମ୍ର ବ୍ୟକ୍ତି ନିଜର ଅଧିକାର ଓ ସୁବିଧା ଖୋଜେ ନାହିଁ। ଜଣେ ନମ୍ର ବ୍ୟକ୍ତି ଅନ୍ୟାୟ ଅପମାନ ପାଇ ଦୁଃଖ କରେ ନାହିଁ। ଜଣେ ନମ୍ର ବ୍ୟକ୍ତି ନିଜର ମାନ ସମ୍ମାନ ଖୋଜି ନଥାଏ ଓ ନିଜର ପାପ ଲୁଚାଇ ନଥାଏ। ଜଣେ ନମ୍ର ବ୍ୟକ୍ତି ପ୍ରତିଶୋଧ ପରାୟଣ ହୁଏ ନାହିଁ। ଜଣେ ନମ୍ର ବ୍ୟକ୍ତି ସବୁବେଳେ ଶିକ୍ଷା ଗ୍ରହଣ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥାଏ। ଜଣେ ନମ୍ର ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ ଚାଲିବାକୁ ଚେଷ୍ଟା ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ଚେଷ୍ଟା କରିଥାନ୍ତି। ଜଣେ ନମ୍ର ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ସର୍ବଦା ସମର୍ପିତ ହୋଇଥାନ୍ତି। ପ୍ରିୟ ବନ୍ଧୁଗଣ, ବାଇବଲର ଏକ ଘଟଣା ଆମେ ଆଲୋଚନା କରିବା, ଯାହା ଗଣନା 12 ଅଧ୍ୟାୟରେ ଲେଖାଯାଇଛି। ମୋଶା ସଦାପ୍ରଭୁଙ୍କ ସହିତ ଅତି ଘନିଷ୍ଠ ଭାବରେ ଲାଗି ରହିଥିଲେ ଓ ସର୍ବଦା ସମ୍ପର୍କରେ ରହୁଥିଲେ। ଏଣୁ ମରିୟମ ଓ ହାରୋଣ ନିଜର ଭାଇ ମୋଶା ପ୍ରତି ଈର୍ଷାପରାୟଣ ହୋଇଥିଲେ ଓ କହୁଥିଲେ, ସଦାପ୍ରଭୁ କାହିଁକି କେବଳ ମୋଶାଙ୍କୁ ଅନ୍ତରଙ୍ଗ ବନ୍ଧୁ ଭାବରେ କଥା କହୁଛନ୍ତି? ତାହା ଭାବି ସେମାନେ ଈର୍ଷା କରୁଥିଲେ। ଯାତ୍ରା 33 ଅଧ୍ୟାୟ 11 ପଦରେ ଲେଖାଯାଏ, ମନୁଷ୍ୟ ଯେପରି ମିତ୍ର ସହିତ ଆଳାପ କରେ, ସେପରି ସଦାପ୍ରଭୁ ମୁଖାମୁଖି ହୋଇ ମୋଶାଙ୍କ ସହିତ ଆଳାପ କଲେ। ଗଣନା 12 ଅଧ୍ୟାୟ 3 ପଦରେ ଲେଖା ଅଛି, ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କଠାରୁ ଅତି ନମ୍ର ଲୋକ ଥିଲେ। ପରବର୍ତ୍ତୀ ସମୟରେ ସଦାପ୍ରଭୁ ମୋଶା, ହାରୋଣ ଓ ମରିୟମକୁ ସମାଗମ ତମ୍ବୁ ନିକଟକୁ ଡାକିଲେ ଏବଂ ହାରୋଣ ଓ ମରିୟମକୁ କହିଲେ ଯେ ସେ ଯେତେବେଳେ ତାହାଙ୍କର ଭବିଷ୍ୟତ ବକ୍ତାମାନଙ୍କ ସହିତ କଥା କହନ୍ତି, ସେତେବେଳେ ସେ ସାଧାରଣ ଦର୍ଶନ ଓ ସ୍ୱପ୍ନ ଦ୍ୱାରା ଆପଣାକୁ ପ୍ରକାଶ କରନ୍ତି। କିନ୍ତୁ ସେ ଯେତେବେଳେ ମୋଶାଙ୍କ ନିକଟରେ ଆପଣାକୁ ପ୍ରକାଶ କରନ୍ତି, ସେତେବେଳେ ସେ ଗୂଢ଼ ବାକ୍ୟ ଦ୍ୱାରା କଥା ନ କହି ମୁଖାମୁଖି ହୋଇ ପ୍ରକାଶ୍ୟରେ ମୋଶାଙ୍କ ସହିତ କଥା କହନ୍ତି। ମୋଶାଙ୍କର ବିଶ୍ୱସ୍ତତା, ନମ୍ରତା ସଦାପ୍ରଭୁଙ୍କର ସହିତ ତାହାଙ୍କର ବିଶେଷ ସମ୍ପର୍କକୁ ବୃଦ୍ଧି କରାଇଥିଲା। ତେଣୁ ମୋଶାଙ୍କ ବିରୁଦ୍ଧରେ କଥା କହିବାରୁ ସଦାପ୍ରଭୁ ହାରୋଣ ଓ ମରିୟମକୁ ଭର୍ତ୍ସନା କରିଥିଲେ। ପରବର୍ତ୍ତୀ ସମୟରେ ମରିୟମ, ଯିଏକି ଆପଣା ଭାଇ ହାରୋଣଙ୍କୁ ମୋଶାଙ୍କ ବିରୁଦ୍ଧରେ ପ୍ରରୋଚନା ଦେଇଥିଲେ, ସେ ସାଂଘାତିକ ଭାବରେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ହାରୋଣ ସଙ୍ଗେ ସଙ୍ଗେ ଅନୁତାପ କରି ମରିୟମଙ୍କ ସପକ୍ଷରେ ମୋଶାଙ୍କ ନିକଟରେ ବିନତି ନିବେଦନ କରିଥିଲେ ଓ କହିଥିଲେ, ଆମେ ଦୁଇ ଜଣ ମୂର୍ଖତାର କର୍ମ କରିଅଛୁ ଓ ଆମେ ପାପ କରିଅଛୁ। ସେତେବେଳେ ମୋଶା ସଙ୍ଗେ ସଙ୍ଗେ ସଦାପ୍ରଭୁଙ୍କ ନିକଟରେ ମରିୟମଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିଥିଲେ। ସଦାପ୍ରଭୁ ମୋଶାଙ୍କ ନିବେଦନର ପ୍ରାର୍ଥନା ଶୁଣିଥିଲେ ଏବଂ ମରିୟମକୁ ସୁସ୍ଥତା ଦେବାକୁ ସମ୍ମତ ହୋଇଥିଲେ। କିନ୍ତୁ ମୋଶାଙ୍କ ବିରୁଦ୍ଧରେ କଥା କହିବାରୁ ମରିୟମକୁ 7 ଦିନ ପାଇଁ ଛାଉଣିର ବାହାରେ ଲଜ୍ଜିତା ହୋଇ ରହିବାକୁ ପଡ଼ିଥିଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛୁ ଯେ ମୋଶା ହାରୋଣ ଓ ମରିୟମଙ୍କ ସହିତ କୌଣସି ଯୁକ୍ତି କି ଅଭିଯୋଗ କି କୌଣସି କାରଣ ଜଣାଇବାକୁ ବା ଦର୍ଶାଇବାକୁ ବ୍ୟଗ୍ର ହୋଇନଥିଲେ। ପ୍ରିୟ ବନ୍ଧୁଗଣ, ନମ୍ରତାର ଶକ୍ତି ରହିଛି। ନମ୍ର ଲୋକେ ଧନ୍ୟ। ମୋଶା ହେଉଛନ୍ତି ନମ୍ରତାର ଉଦାହରଣ ଏବଂ ଯୀଶୁଖ୍ରୀଷ୍ଟ ମଧ୍ୟ ନମ୍ରତାର ପ୍ରଧାନ ଉଦାହରଣ। ମୋଶା ସମଗ୍ର ଇସ୍ରାଏଲକୁ ନିଜ ଅଧୀନରେ ରଖିଥିଲେ, ତଥାପି ସେ ନମ୍ରତାରେ ସ୍ଥିର ଥିଲେ। ହିଂସା ଓ ପ୍ରତିଶୋଧର ବିପକ୍ଷ ହେଉଛି ନମ୍ରତା। ନମ୍ରତାର ଅର୍ଥ ନୁହେଁ ଭୀରୁତା। ନମ୍ରତାର ଆତ୍ମା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆତ୍ମା, ଯିଏକି ଅନ୍ୟମାନଙ୍କ ପାଇଁ ନିଜକୁ ବଳି ଦେଲେ। ଯୀଶୁ ନିର୍ଭୟରେ ମନ୍ଦିର ପରିଷ୍କାର କରିଥିଲେ ଏବଂ କ୍ଷମତାର ସହିତ ସମସ୍ତଙ୍କ ଆଗରେ ଧର୍ମନେତାମାନଙ୍କୁ ଭର୍ତ୍ସନା କରିଥିଲେ। କିନ୍ତୁ ନିଜର ସୁରକ୍ଷା ପାଇଁ ସେ କେବେ ମଧ୍ୟ ଚେଷ୍ଟା କରିନଥିଲେ। ନମ୍ରତା ହେଉଛି ସେହି ବ୍ୟକ୍ତି ଯାହାକି ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନିୟନ୍ତ୍ରଣ ନିକଟରେ ସମର୍ପିତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଜଗତରେ ନମ୍ର ହେବା ଏକ କାଠିକର ପାଠ କି? ଏହା କଷ୍ଟକର ବ୍ୟାପାର କି? ନା, ତାହା ନୁହେଁ। ଆମେ କ'ଣ ଅନେକ ସମୟରେ ସମସ୍ୟା ଗୁଡ଼ିକ ନିଜ ହାତକୁ ନେଇ ଯାହା ଆମେ ଠିକ୍ ବୋଲି ଭାବୁଛୁ ତାହା କରିବାକୁ ପ୍ରଲୋଭିତ ହୋଇଥାଉ କି? ଏହି ଅସାର ଜଗତରେ ପତିତ ହେବା ଅତି ସହଜ ଅଟେ। କିନ୍ତୁ ଯଦି ଆମେ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଏବଂ ସେ ଯାହା ଆମକୁ କରିବାକୁ କହିବେ ତାହା ବିଶ୍ୱସ୍ତ ଭାବରେ କରିବା, ତେବେ ସେ ଆମକୁ ଏପରି ଏକ ଉତ୍ତରାଧିକାର ଦେବେ, ତାହାକୁ ଟଙ୍କା ଦ୍ୱାରା ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ମୋଶାଙ୍କର ଉଦାହରଣ ଆମକୁ ଅନୁପ୍ରାଣିତ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ବନ୍ଧୁଗଣ, ଆମେ ଏପରି ପ୍ରାର୍ଥନା କରିବା କି, ପ୍ରିୟ ପ୍ରଭୁ, ମୋତେ ନମ୍ର ହେବାକୁ ସାହାଯ୍ୟ କର, ଯେପରି ମୁଁ ନମ୍ର ହେବା ଦ୍ୱାରା ତୁମର ଗୁଣକୁ ପ୍ରକାଶ କରିପାରିବି। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଚଲା ପଥେ ପ୍ରଭୁ ରୁହ ମୋର ସାଥେ, ଜୀବନର ଚଲା ପଥେ ପ୍ରଭୁ ରୁହ ମୋର ସାଥେ। ଗଲେ ଖସି ପାଦ ମୋର, ଗଲେ ଖସି ପାଦ ମୋର, ତୋଳି ନିଅ ତୁମ ହାତେ। ଜୀବନର ଚଲା ପଥେ ପ୍ରଭୁ ରୁହ ମୋର ସାଥେ, ଜୀବନର ଚଲା ପଥେ ପ୍ରଭୁ ରୁହ ମୋର ସାଥେ। ଆ ଆ ଆ ଆ ଆ। ଅମଣାଏ ଜୀବନ ମୋର ପାପରେ ଭରା ଘୋର ଅନ୍ଧାର। ଆ ଆ ଅମଣାଏ ଜୀବନ ମୋର ପାପରେ ଭରା ଘୋର ଅନ୍ଧାର। ଘୁରି ବୁଲେ ଯହିଁ ସଦା, ପାଏ ନା ଖୋଜି ମୁଁ ସେ ଆଲୋକ। ଗତି ମୋର ମୃତ୍ୟୁ ପଥେ, ଜୀବନର ଚଲା ପଥେ ପ୍ରଭୁ ରୁହ ମୋର ସାଥେ। ଆ ଆ ଆ ଆ ଆ। ଅଟେ ତୁମରି ବାକ୍ୟ ଦୀପ, ଚରଣ ପଥେ ଆଲୋକ। ଆ ଆ ଅଟେ ତୁମରି ବାକ୍ୟ ଦୀପ, ଚରଣ ପଥେ ଆଲୋକ। ଦୂର କର ମୋ ପାପ ଯେତେ, ତୁମ ପଦ ଚିହ୍ନେ ପାଦ ଦେଇ ଚାଲିବି ମୁଁ ତୁମ ଇଙ୍ଗିତେ। ଜୀବନର ଚଲା ପଥେ ପ୍ରଭୁ ରୁହ ମୋର ସାଥେ। ଗଲେ ଖସି ପାଦ ମୋର, ତୋଳି ନିଅ ତୁମ ହାତେ। ଜୀବନର ଚଲା ପଥେ ପ୍ରଭୁ ରୁହ ମୋର ସାଥେ।